ଉଦଳା ଏନ୍ଏସିର ନାଗପାଳ ରାବଣପୋଡ଼ି ପଡ଼ିଆରେ ରାଜ୍ୟସ୍ତରୀୟ ଚତୁର୍ଥ ସତ୍ୟ ସ୍ୱରୂପ ମେମୋରିଆଲ ଟି-20 କ୍ରିକେଟ ଟୁର୍ନାମେଣ୍ଟର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଉଦଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ ଥିବାବେଳେ ପୂର୍ବତନ ବ୍ଲକ ଚେୟାରମ୍ୟାନ ତଥା ବିଜୁ ମହିଳା ଜନତା ଦଳର ଉପସଭାପତି ସବିତା ହାଁସଦା, ଷ୍ଟେଟ୍ ବ୍ୟାଙ୍କର ଲିଆସିନିଂ ଅଧିକାରୀ ବିଶ୍ୱଜିତ ନାୟକ, ଭେଟେରାନ କ୍ରିକେଟର ଅମିୟ କୁମାର ବଳ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ପଡ଼ିଆରେ ଫିତା କାଟି ମ୍ୟାଚ୍ର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଆସିଥିବା ଖେଳାଳିମାନଙ୍କୁ ଶ୍ରୀନାଥ ସୋରେନ, ଜୀବନବିନ୍ଦୁ ସଂଯୋଜକ ଅମୟ କୁମାର ବଳ, ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଜ୍ଞାନରଞ୍ଜନ ବାରିକ ଖେଳାଳିମାନଙ୍କ ସହ କର ମିଳାଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ପ୍ରଥମ ଦିନରେ ପ୍ରଥମ ମ୍ୟାଚ୍ 11 ଷ୍ଟାର ଯାଜପୁର ଏବଂ ଉଦଳା ୟୁନିକ୍ କ୍ରିକେଟ ଟିମ୍ ମଧ୍ୟରେ ହୋଇଥିଲା। ୟୁନିକ୍ ଏକାଡେମୀକୁ 38 ରନ୍ରେ ପରାସ୍ତ କରିଥିଲେ ଯାଜପୁର ଟିମ୍। ଯାଜପୁରର ଯୁବ ପ୍ରତିଭା ସୁମନ ଓଝା 22 ରନ୍ ଓ ତିନୋଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ କ୍ରିକେଟ କ୍ଲବରେ 7 ରନ୍ରେ କେନ୍ଦୁଝର ୟୁନିୟନ କ୍ରିକେଟ କ୍ଲବକୁ ପରାସ୍ତ କରିଥିଲା। ୟୁନିକ୍ରେ ସୁଧାଂଶୁ ସେନାପତି 78 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ମ୍ୟାଚ୍ଗୁଡ଼ିକୁ ଓଏସ୍ସି ଅମ୍ପାୟାର ଲଲାଟ କେଶରୀ ନନ୍ଦ ଓ ଦୁର୍ଗା ପଟ୍ଟନାୟକ ପରିଚାଳନା କରିଥିଲେ। ଆସନ୍ତାକାଲି ପ୍ରଥମ ମ୍ୟାଚ୍ ଭୁବନେଶ୍ୱରର ସ୍କାନ୍ ସ୍ପୋର୍ଟିଂ ଓ କଟକର ୟୁନିୟନ ସ୍ପୋର୍ଟିଂ ଏବଂ ଦ୍ୱିତୀୟ ମ୍ୟାଚ୍ ବାଲେଶ୍ୱରର ୟୁଏନ୍ ମି କ୍ଲବ ଓ ଚରମ୍ପା କ୍ରିକେଟ ଏକାଡେମୀ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଆୟୋଜନ କରିଥିବା ଲକ୍ଷ୍ମୀଧର ସାହୁ, ଖେଳର ବିବରଣୀ ପାଠ କରୁଥିବା ଦିଲୀପ କୁମାର କଲିଆ ଏବଂ ଏଟଲାସ ଜମିର ଚନ୍ଦନ ସୂଚନା ଦେଇଥିଲେ। ମୟୂରଭଞ୍ଜର ମକର ସମୟରେ ଏହି କ୍ରିକେଟ ଟୁର୍ନାମେଣ୍ଟ ଖେଳ ଓ ଖେଳପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ାଇ ଦେଇଛି। ମୟୂରଭଞ୍ଜରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।